Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 5 ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନରେ ଦେଖିବା countable noun and uncountable noun। ଠିକ ଅଛି, କାଉଣ୍ଟେବୁଲ ନାଉନ୍ ଆଉ ଅନକାଉଣ୍ଟେବୁଲ ନାଉନ୍ ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଠିକ ଅଛି, ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ ଅଛି, ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଠିକ ଅଛି, ତ ଆପଣମାନେ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ଭାଗ ନେଇପାରିବେ। ଆପଣମାନେ ପୁରା ଉପରକୁ ଟିକେ ସ୍କ୍ରୋଲ ଡାଉନ୍ କରିବେ। ଠିକ ଅଛି, ଆପଣମାନଙ୍କୁ ଉପରେ ଗୋଟେ ଫାଇଲର ଅପସନ୍ ଦେଖେଇବ। ଏ ଫାଇଲ ଉପରେ ଆପଣମାନେ କ୍ଲିକ୍ କରି ସମସ୍ତ ପ୍ରକାରର ରେଫରେନ୍ସ ବୁକ୍ ବା ପିଡିଏଫ୍ କୁ ମଧ୍ୟ ଡାଉନଲୋଡ୍ କରିପାରିବେ। ପିଲାମାନେ ଦେଖନ୍ତୁ, ଆମର ବ୍ରଡବ୍ୟାଣ୍ଡ ଏପର୍ଯ୍ୟନ୍ତ ଲାଗିନି। ଠିକ ଅଛି, ଆଉ ଦିନେ ଦୁଇ ଦିନ ଭିତରେ ବ୍ରଡବ୍ୟାଣ୍ଡ ଲାଗିଯିବାର ଅଛି, ତ ଆମେ ସବୁଦିନେ ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବା। ତ ଜମାରୁ ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ଠିକ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ ଦେଖିବା କାଉଣ୍ଟେବୁଲ ଆଣ୍ଡ ଅନକାଉଣ୍ଟେବୁଲ ନାଉନ୍। ଠିକ ଅଛି, କାଉଣ୍ଟେବୁଲ ଆଣ୍ଡ ଅନକାଉଣ୍ଟେବୁଲ। ଠିକ ଅଛି, ତ ଦେଖ, କାଉଣ୍ଟେବୁଲ ପ୍ରଥମେ ଆମେ ଦେଖିବା countable। We can put all noun in two category. ଆମେ ସବୁ ନାଉନକୁ ଦିଟା ଗ୍ରୁପ କରିପାରିବା। ଠିକ ଅଛି, ସବୁ ନାଉନ ଗୁଡ଼ିକୁ, ନାଉନ ଅର୍ଥ ତୁମେମାନେ ଜାଣିଛ, ତୁମେମାନେ ଯଦି ପ୍ରିଭିୟସ୍ କ୍ଲାସକୁ ଦେଖିନାଅ ନାଉନ, ଠିକ ଅଛି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବ। ଠିକ ଅଛି, we can put all noun in two group. ଆମେ ସବୁ ନାଉନ ଗୁଡ଼ିକୁ ଦିଟା ଗ୍ରୁପ କରିପାରିବା। ଠିକ ଅଛି, ଗୋଟେ ହେଲା countable noun, one is countable noun, another is uncountable noun। ଠିକ ଅଛି, ଗୋଟିଏ କାଉଣ୍ଟେବୁଲ ନାଉନ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ। ଠିକ ଅଛି, କାଉଣ୍ଟେବୁଲ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ। ତ ସର୍ବପ୍ରଥମେ ଆମେ ଦେଖିବା କାଉଣ୍ଟେବୁଲ ନାଉନ। ଠିକ ଅଛି, କାଉଣ୍ଟେବୁଲ ନାଉନ୍ସ। ଏକ ନମ୍ବରରେ ପ୍ରଥମେ ଆମେ ଦେଖିବା countable noun। We can count some noun. ଆମେ କେତେ ଗୁଡ଼ିଏ ନାଉନକୁ ଗଣି ପାରିବା। ଠିକ ଅଛି, କାଉଣ୍ଟ କରିପାରିବା। ତ କାଉଣ୍ଟର ଅର୍ଥ କ'ଣ? ଗଣି ପାରିବା। We can, ଆମେ ପାରିବା। ଠିକ ଅଛି, we can count some noun. ଆମେ କେତେକ ନାଉନକୁ କାଉଣ୍ଟ କରିପାରିବା। They are countable. ସେଗୁଡ଼ିକୁ ଆମେ କାଉଣ୍ଟେବୁଲ ନାଉନ ବୋଲି କହିବା। ଠିକ ଅଛି, ସେଗୁଡ଼ିକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍ସ। ଠିକ ଅଛି, ଯୋଉ ବିଶେଷ୍ୟକୁ ଆମେ ଗଣି ପାରିବା, ଠିକ ଅଛି, ଯୋଉ ବିଶେଷ୍ୟ ଗୁଡ଼ିକୁ ଆମେ ଗଣି ଦେଇପାରିବା, ତାକୁ ଆମେ କହିବା କାଉଣ୍ଟେବୁଲ ନାଉନ। ଠିକ ଅଛି, we can count some noun, they are countables। ଠିକ ଅଛି, ବୁଝିପାରିଲ? କାଉଣ୍ଟେବୁଲ କ'ଣ? ଯୋଉଗୁଡ଼ିକୁ ଆମେ ଗଣି ପାରିବା। ଦେଖ, ଏକ୍ସାମ୍ପଲ ଦେଖିଲେ ତୁମେମାନେ କ୍ଲିୟର ହୋଇପାରିବ। ଠିକ ଅଛି, ଏକ୍ସାମ୍ପଲ ଦେଖ, ଗୋଟେ ଦେଇଛି ଏପଟେ ସିଙ୍ଗୁଲାର, ତାର ପ୍ଲୁରାଲ ମଧ୍ୟ ରହିଛି। ଠିକ ଅଛି, ସିଙ୍ଗୁଲାର ଆମେ କହିପାରିବା ଏ ବୁକ୍। ଠିକ ଅଛି, ଗୋଟିଏ ବହି। ଠିକ ଅଛି, ଗଣି ପାରୁଛେ, ହଁ ନା ନାଇଁ? ଏ ବୁକ୍। ଟୁ ବୁକ୍ସ, ଦିଟା ବହି। ଠିକ ଅଛି, ଟୁ ବୁକ୍ସ, ହଁ ନା ନାଇଁ? ଦେନ୍ ଆମେ କହିପାରିବା ଏ ମ୍ୟାନ୍, ଏ ମ୍ୟାନ୍। ଠିକ ଅଛି, ତାର ପ୍ଲୁରାଲ ହେଇଯିବ ଥ୍ରୀ ମ୍ୟାନ୍, ହଁ ନା ନାଇଁ? ଆମେ ଏ ଲଗେଇକିରି କହିଦେଇ ପାରିବା ଯେ ଜଣେ ମଣିଷ। ଠିକ ଅଛି, ଥ୍ରୀ, ତିନିଟା ମଣିଷ, ହଁ ନା ନାଇଁ? ତାର ପ୍ଲୁରାଲ ଫର୍ମ ହେଇଯିବ ଆନ୍ ଏଗ୍। ଏଠି ଆମେ ଆନ୍ ଯୋଗ କରୁଛେ, ଆନ୍ ଲଗେଇଦେଲେ ଗୋଟିଏ ଏଗ୍ କୁ ବୁଝାଉଛି, ହଁ ନା ନାଇଁ? ଆନ୍ ଲଗେଇଦେଲେ ଆମେ ଏଠି ଗୋଟିଏ ଏଗ୍ କୁ ବୁଝେଇଲା। ଏଠି ଆମେ ଫୋର ଏଗ୍ସ, ଚାରିଟା ବୋଲି କହିଦେଇ ପାରିବା, ହଁ ନା ନାଇଁ? ହଁ ନା ନାଇଁ? ଚାରିଟା ଏଗ୍ ବୋଲି କହିଦେଇ ପାରିବା।
ଆନ୍ I, ଆନ୍ I ଲଗେଇଲେ ଆମେ ଗୋଟିଏ ଆଖିକୁ ବୁଝେଇଲା, ଗଣି ଦେଇପାରିଲେ। ଟୁ ଆଇଜ୍, ଠିକ ଅଛି, ଟୁ ଆଇଜ୍, ଠିକ ଅଛି, ଦୁଇଟି ଆଖିକୁ ଆମେ ବୁଝେଇଲା, ହଁ ନାଇଁ? ଗଣି ଦେଇ ପାରୁଛେ ତ? ବୁଝିପାରୁଛ ନା ନାଇଁ? ବୋଲ ହଁ କି ନା? ତ ଦେଖ, ଆମେ କାଉଣ୍ଟେବୁଲ ନାଉନରେ we can use number like a 1, 2, 3 with such nouns. ଆମେ ମନେକର 10ଟା ଆପଲ, ଠିକ ଅଛି, ଆମେ ଲେଖିପାରିବା 10 apple, A P P L E S, ଠିକ ଅଛି, 10 apples କହିପାରିବା, ହଁ ନା ନାଇଁ? ଆମେ 1, 2, 3, 4, 5, 6, 7, 8, 9, 10, 100, ଠିକ ଅଛି, ଏଇଭଳିଆ ମନ ଇଚ୍ଛା ଆମେ ନମ୍ବର ନେଇକିରି ଗଣି ଦେଇପାରିବା, ହଁ ନା ନାଇଁ? କାଉଣ୍ଟେବୁଲ, ଯୋଉଟାକ କାଉଣ୍ଟେବୁଲ ହେଇଯିବ, ଠିକ ଅଛି, ଆମେ ଗଣି ପାରିବା। ତ ଆମେ ସେଠି 1, 2, 3, 4, 5, 6 ଏମିତି ମନ ଇଚ୍ଛା ୟୁଜ୍ କରିକିରି ଆମେ ତାକୁ ଗଣି ଦେଇପାରିବା। କାଉଣ୍ଟେବୁଲ ନାଉନ୍ ଆଉ କ'ଣ କରିବା? We can use a or an with them. ଆମେ ସେମାନଙ୍କୁ ଏଇଠି ଦେଖିଲ, ମୁଁ ଦେଖେଇଲି ତୁମମାନଙ୍କୁ, ଏ ମ୍ୟାନ୍ ବୋଲି ଆମେ କହିଦେଇପାରିବା, କାଉଣ୍ଟ କରିପାରିବା। ଆନ୍ ଏଗ୍ ବୋଲି ମଧ୍ୟ ଆମେ କହିଦେଇପାରିବା, ଏ ବୁକ୍ ବୋଲି କହିଦେଇପାରିବା। ହଁ କି ନା? ବୁଝିପାରୁଛ ନା ନାଇଁ? ଏଠି ଯୋଉ ମୁଁ କହିଲି, ଦେଖ, ତୁମମାନଙ୍କୁ ଟିକେ ବୁଝିବାକୁ ପଡ଼ିବ, ଠିକ ଅଛି। ମୁଁ କହିଲି ଯେ ଆମେ ୟୁଜ୍ କରିପାରିବା କାଉଣ୍ଟେବୁଲ ନାଉନରେ, ଆମେ ୟୁଜ୍ କରିପାରିବା ଏ ମ୍ୟାନ୍, ଠିକ ଅଛି, ଗଣିପାରିବା। ଆନ୍ ଲଗେଇ ଦେଇପାରିବା କାଉଣ୍ଟେବୁଲ ନାଉନରେ। ଏଟା କୋଉଠି ଲଗେଇ ପାରିବା? କାଉଣ୍ଟେବୁଲ ନାଉନ, ମନେ ରଖିବ, ଏ ଆଉ ଆନ୍ ୟୁଜ୍ ହବ କୋଉଠି? କାଉଣ୍ଟେବୁଲ ନାଉନରେ। ଆମେ 1, ଠିକ ଅଛି, 1, 2 ଏଗୁଡ଼ା ସବୁ ଆମେ କୋଉଠି ୟୁଜ୍ କରିବା? କାଉଣ୍ଟେବୁଲ ନାଉନରେ, ହଁ ନା ନାଇଁ? ବୁଝା ପଡୁଛି? We can use them in plural, ଠିକ ଅଛି, ଆମେ କହିଦେଇ ପାରିବା two eyes, E Y E S, ଠିକ ଅଛି, ଟୁ ଆଇଜ୍, ଠିକ ଅଛି, 10 ମେନ୍, ହଁ ନା ନାଇଁ? 10 ମେନ୍ ମଧ୍ୟ କହିଦେଇ ପାରିବା, 10 ମେନ୍, ଠିକ ଅଛି। ମେନ୍ ର ପ୍ଲୁରାଲ ଫର୍ମ ହେଇଯିବ M E N, 10 men ହେଇଯିବ, ହଁ ନା ନାଇଁ? ବୁଝିପାରୁଛ? ଆମେ ତାର ପ୍ଲୁରାଲ ଫର୍ମ ମଧ୍ୟ କରିଦେଇ ପାରିବା। 2, 4, 5, 6, 7 ଏଭଳିଆ ଯଦି ଲଗେଇଦେବା, ତାହେଲେ କାଉଣ୍ଟେବୁଲ ନାଉନକୁ ଆମେ ଗଣିପାରିବା, ହଁ ନା ନାଇଁ? କାଉଣ୍ଟେବୁଲ ନାଉନକୁ କେମିତି ଗଣିପାରିବା? ପ୍ଲୁରାଲ କେମିତି କରିବା? ଏଇଠି ଦେଖୁଛ, ଫୋର୍ ଏଗ୍, ଠିକ ଅଛି, ଫୋର୍ ଏଗ୍ସ, ହଁ ନା ନାଇଁ? କାଉଣ୍ଟେବୁଲ ନାଉନରେ ଏଇଭଳିଆ ମାନେ 4, 5 ଏଇଭଳିଆ ଲଗେଇକିରି ଆମେ ତାକୁ ପ୍ଲୁରାଲ ମଧ୍ୟ କରିଦେଇ ପାରିବା। ବୁଝୁଛି ନା ନାଇଁ? ବୁଝିପାରିଲ କି? ବୋଲ ହଁ କି ନା? ବୁଝିପାରିଲ? ଦେନ୍ ଆମେ ଦେଖିବା ଅନକାଉଣ୍ଟେବୁଲ ନାଉନ, ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଅନକାଉଣ୍ଟେବୁଲ, ଯୋଉଟାକୁ ଆମେ ଗଣି ପାରିବା ନାହିଁ। ମୁଁ କହିବି ଆକାଶକୁ ଗଣ, ଗଣିପାରିବ କି ନାଇଁ ନା? ତ we can't, ଆମେ ପାରିବୁ ନାହିଁ, ଠିକ ଅଛି। We can't count, ଆମେ ପାରିବା ନାହିଁ। We can't count some noun. ଏଭଳି କେତେ ଗୁଡ଼ିଏ ନାଉନ୍ ଅଛି ଯୋଉଟାକୁ ଆମେ ଜମା ବି ଗଣି ପାରିବା ନାହିଁ। They are uncountable. ସେଗୁଡ଼ିକୁ ଆମେ କ'ଣ କହିବା? ଅନକାଉଣ୍ଟେବୁଲ। ଯୋଉ ନାଉନ୍ ଗୁଡ଼ିକୁ ଆମେ କେବେ ବି ଗଣି ପାରିବା ନାହିଁ, ତାକୁ ଆମେ କ'ଣ କହିବା? ଅନକାଉଣ୍ଟେବୁଲ। ଯୋଉଟାକୁ ଆମେ ଗଣି ପାରିବା ନାହିଁ, ତାକୁ ଆମେ କହିବା ଅନକାଉଣ୍ଟେବୁଲ। ଏକ୍ଜାମ୍ପଲ ଦେଖ, ଏଇର। ଏଇରକୁ ବାୟୁ, ଠିକ ଅଛି। ବାୟୁକୁ ତୁମେ ମାନେ ଗଣି ପାରିବ? କେତୁଟା ବାୟୁ? ଆଠଟା ବାୟୁ, ନଅଟା ବାୟୁ, 10ଟା ବାୟୁ, ଏମିତି ଗଣିକିରି କହିପାରିବ କି? ଆଁ ନା, ଗୋଟିଏ ବାୟୁ, ଏ ବାୟୁ ବୋଲି କୋଉଠି କୁହାହଉଛି କି? ଆନ୍ ବାୟୁ ବୋଲି କୋଉଠି କୁହାହବ କି? ହଁ ନା ନାଇଁ? ତ ତୁମେ ମାନେ ଏଇର ବା ବାୟୁକୁ ତୁମେ ଗଣି ପାରିବ ନାହିଁ। ତ ଏଇଟା ଗୋଟେ କ'ଣ? ଅନକାଉଣ୍ଟେବୁଲ ନାଉନ। ଗୋଲ୍ଡ, କେତୁଟା ସୁନା ଗଣି ଦେଇପାରିବ? ମେଟେରିଆଲ ନାଉନ, ଠିକ ଅଛି। ଏ ଗୋଲ୍ଡ ହେଲା, ସିଲଭର ହେଲା, ଏଗୁଡ଼ା ସବୁ ହଉଛି ମେଟେରିଆଲ ନାଉନ, ଠିକ ଅଛି। ଏ ମେଟେରିଆଲ ନାଉନ ଗୁଡାକ ସବୁବେଳେ ଅନକାଉଣ୍ଟେବୁଲ ହବ, ମେଟେରିଆଲ ନାଉନ, ଠିକ ଅଛି। ସ୍ମୋକ, ଧୂଆଁ। ଧୂଆଁକୁ ତୁମେ ଗଣି ପାରିବ କି ନାହିଁ? ତ ଇଏ କ'ଣ ହବ? ଅନକାଉଣ୍ଟେବୁଲ ହବ ନା ନାହିଁ? ଠିକ ଅଛି। ସ୍ମୋକ, ଧୂଆଁକୁ ତୁମେ ଗଣି ପାରିବନି। ବ୍ରେଡ, ଠିକ ଅଛି, ଇଏ ଗୋଟେ ମେଟେରିଆଲ ନାଉନ, ଠିକ ଅଛି। ତ ବ୍ରେଡକୁ ମଧ୍ୟ ତୁମେ ମାନେ ଗଣି ପାରିବ ନାହିଁ। ଇଙ୍କ, ଇଙ୍କକୁ ଆମେ ଗଣି ପାରିବା କି? କେତୁଟା ଇଙ୍କ ଅଛି କହିପାରିବ? ଗଣି ପାରିବା ନାହିଁ। ତ ଇଙ୍କ ହେଇଯିବ ଅନକାଉଣ୍ଟେବୁଲ। ସୁଗର, ଠିକ ଅଛି, କେତୁଟା ସୁଗର, ଚିନି କେତୁଟା କହିପାରିବ? ଚିନି କେତୁଟା, ଚିନି ଏଥିରେ କେତୁଟା ଚିନି ଅଛି କହିଦେଇ ପାରିବ କି? ଅନକାଉଣ୍ଟେବୁଲ।
କଫି, କଫିକି ଗଣି ଦେଇପାରିବ? ଗଣି ପାରିବନି ନା? ତ ଇଏ କ'ଣ ହେଇଯିବ? ଅନକାଉଣ୍ଟେବୁଲ। ମିଲ୍କ, କ୍ଷୀରକୁ ତୁମେ ଗଣି ପାରିବ? କୁହ କୁହ, ଗଣି ପାରିବ କି ନାଇଁ? ଟି, ତୁମେ ଚାକୁ ଗଣି ପାରିବ କି? ତ ଗଣି ପାରିବନି। ଇଏ ହେଇଯିବ କ'ଣ? ଅନକାଉଣ୍ଟେବୁଲ। କଟନ, କଟନକୁ ଗଣି ପାରିବ? ନାଇଁ। ତ ଇଏ କ'ଣ ହେଇଯିବ? କଟନ ମଧ୍ୟ ଅନକାଉଣ୍ଟେବୁଲ ନାଉନ। ମନି, ଟଙ୍କାକୁ ଗଣି ପାରିବ? ଟଙ୍କାକୁ ଗଣି ପାରିବ ନାହିଁ। ଠିକ ଅଛି। ୱାଟର, ତୁମେ ମାନେ ପାଣିକୁ ଗଣି ପାରିବ? କେତେଟା ପାଣି ଅଛି, ହଁ ନା ନାଇଁ? ଗଣି ପାରିବ କି? ଫୁଡ, ଖାଦ୍ୟକୁ ଗଣି ପାରିବ? ପେପର, ଉଡ୍, କାଠକୁ, ଏଗୁଡ଼ାକ ସବୁ ଗଣି ହେବ ନାହିଁ। ତ ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ ନାଉନ। ଠିକ ଅଛି। ଆମେ ଯେମିତି କାଉଣ୍ଟେବୁଲ ନାଉନରେ ୟୁଜ୍ କରୁଥିଲେ, କାଉଣ୍ଟେବୁଲ ନାଉନରେ ଆମେ 1, 2, 3 ୟୁଜ୍ କରୁଥିଲେ, କିନ୍ତୁ ଆମେ ଏଇଠି we cannot use number like a 1, 2, 3 with such noun. ଏଇ ଯୋଉ ଅନକାଉଣ୍ଟେବୁଲ ନାଉନରେ, ଠିକ ଅଛି, ଅନକାଉଣ୍ଟେବୁଲ ନାଉନରେ ଆମେ ନମ୍ବର ୟୁଜ୍ କରିପାରିବାନି। 1, 2, 3, 4, 5, 6, 7 ଏଇଭଳିଆ ଆମେ କହିପାରିବା ନାହିଁ। ଆମେ କହିପାରିବା କି ଏ ୱାଟର? ଏ ୱାଟର ଆମେ କହିବା କି? ଗୋଟିଏ ଜଳ ବୋଲି ଆମେ କହୁଛେ କି? କେବେ କହିପାରିବା କି? ୱାନ୍ ୱାଟର, ୱାନ୍ ୱାଟର, ଆମେ ୱାନ୍ ୱାଟର କହିବା କି? ନାଇଁ। କାହିଁକି ନା ୱାଟରକୁ ଆମେ ଗଣି ପାରିବାନି। ତ ଆମେ ଗୋଟିଏ ୱାଟର ବୋଲି ଆମେ କେମିତି କହିବା ଯେ, ନା ନାଇଁ? Milk, milk, two milk, two milk ଆମେ କହିବା କି? ଟୁ ମିଲ୍କ ଆମେ କହିବା ନାହିଁ, କାହିଁକି ନା ଆମେ ମିଲ୍କକୁ ଗଣି ପାରିବା ନାହିଁ। ତ ଆମେ ଅନକାଉଣ୍ଟେବୁଲ ନାଉନରେ କେବେ ବି 1, 2, 3, 4, 5, 6, 7, 8, 9 ଏଗୁଡ଼ାକ ଆମେ ୟୁଜ୍ କରିବା ନାହିଁ, ନା ନାଇଁ? 1, 2, 3, 4, 5 ଏଗୁଡ଼ାକ ସବୁ ଆମେ ୟୁଜ୍ କରିପାରିବା ନାହିଁ। କୌଣସି ସଂଖ୍ୟାକୁ ଆମେ ୟୁଜ୍ କରିପାରିବା ନାହିଁ। ଠିକ ଅଛି। ଏଗୁଡ଼ାକ ଅନକାଉଣ୍ଟେବୁଲ ନାଉନ ଯେହେତୁ। We cannot use a or an. ଠିକ ଅଛି। ଆମେ ଆନ୍ ଏଇର କହିପାରିବାନି। କାହିଁକି ଆମେ ଆନ୍ ଏଇର କହିପାରିବାନି? କାହିଁକି ନା ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ ନାଉନ। ଆମେ ଯେହେତୁ ଗଣି ପାରିବା ନାହିଁ, ତାହେଲେ ଆମେ କେମିତି କହିବା ଆନ୍ ଏଇର? ଠିକ ଅଛି। ଏ ଏଇର ଏମିତି କହିପାରିବା କି? ଗୋଟିଏ ବାୟୁ ବୋଲି ଆମେ କହିପାରିବା କି? ଗଣିପାରିବ କି? ଯୋଉଟାକ ଗଣିପାରିବ ସେଇଠି ଏ ଆଉ ଆନ୍ ୟୁଜ୍ ହବ, କିନ୍ତୁ ଯୋଉଟାକ ଆମେ ଗଣିପାରିବା ନାହିଁ, we cannot use a or an. ଆମେ ଯୋଉଟାକ ଗଣି ପାରିବାନି, ଠିକ ଅଛି, ଯୋଉଟାକ ତୁମେ ମାନେ ଗଣି ପାରିବନି, ବୁଝିପାରୁଛ ତ? ଯୋଉଟାକ ଗଣି ପାରିବ ନାହିଁ ସେଇଠି ଏ କିମ୍ବା ଆନ୍ ବ୍ୟବହାର କରିପାରିବ ନାହିଁ। We cannot use them in the plural. ତୁମେ ମାନେ ତାକୁ ପ୍ଲୁରାଲ ମଧ୍ୟ କରିପାରିବ ନାହିଁ। ଠିକ ଅଛି। ଟୁ ମିଲ୍କସ୍ କହିପାରିବନି। Two milks, MILKLKS, ଠିକ ଅଛି। ତ ଏସ୍ ଲଗେଇଲି, ନା ନାଇଁ? ପ୍ଲୁରାଲ କରିବା ପାଇଁ ମୁଁ ଏସ୍ ଲଗେଇଲି, କିନ୍ତୁ ଏଠି ଟୁ ଲାଗିବ ନାହିଁ, ପ୍ଲୁରାଲ ହେଇପାରିବନି, ଏସ୍ ଲାଗିବନି। ଠିକ ଅଛି। ମିଲ୍କସ୍ ଏମିତି ହେବ ନାହିଁ। ଆମେ ତାକୁ ପ୍ଲୁରାଲ ମଧ୍ୟ କରିପାରିବା ନାହିଁ, କାହିଁକିନା ସେ ଆଗରୁ ହିଁ ପ୍ଲୁରାଲ, ହଁ ନା ନାଇଁ? ଆରେ ୱାଟରଟା ତ ପ୍ଲୁରାଲ ନା, ହଁ ନା ନାଇଁ? ତାକୁ ଆମେ ଗଣି ପାରିବାନି। ଆଉ ଥରେ ଆମେ ୱାଟର୍ସ, ୱାଟର୍ସ କ'ଣ କରିବା ଯେ ୱାଟର୍ସ, ହଁ ନା ନାଇଁ? ତ ଆମର ସେଇଟା ୱାଟର ହିଁ ରହିବ। ଠିକ ଅଛି। ୱାଟର ହିଁ ରହିବ। ତାକୁ ଆମେ ୱାଟର୍ସ, ଏଠି ଏସ୍ ଯୋଗ ହବ ନାହିଁ, ପ୍ଲୁରାଲ ହବ ନାହିଁ। ଅନକାଉଣ୍ଟେବୁଲ ନାଉନ ଗୁଡାକ ପ୍ଲୁରାଲ ହେବ ନାହିଁ। ମନେ ରହିଲା କି? ବୁଝା ପଡ଼ିଲା? କୋଉଠି ଏ ଏନ୍ ବ୍ୟବହାର କରିବ, କୋଉଠି 1, 2, 3 ବ୍ୟବହାର କରିବ, କୋଉଠି ପ୍ଲୁରାଲ ହେଇପାରିବ ଆଉ କୋଉଠି ପ୍ଲୁରାଲ ହେଇପାରିବ ନାହିଁ। ଠିକ ଅଛି। କନସେପ୍ଟ ଥିଲା କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ। ଯୋଉଟାକ ଆମେ ଗଣି ପାରିବା ସେଟାକ କାଉଣ୍ଟେବୁଲ। କାଉଣ୍ଟେବୁଲ ନାଉନରେ ଆମେ 1, 2, 3, 4, 5, ଠିକ ଅଛି, 1, ଯେମିତି ଆମେ କହିଦେଇ ପାରୁଛେ କ'ଣ, ଆମେ ପ୍ଲୁରାଲ କେମିତି କରୁଛେ? ଆମେ କହୁଛେ, ଆମେ ଏଠି କହିପାରୁଛେ ଯେ ୱାନ୍ ବୁକ୍, ୱାନ୍ ମ୍ୟାନ୍, ଠିକ ଅଛି, ୱାନ୍ ବକ୍ସ, ହଁ ନା ନାଇଁ? ଆମେ ଯୋଉଟାକ ଗଣି ପାରୁଛେ ସେଇଠି ୱାନ୍ କରିପାରିବା, ଏ ବ୍ୟବହାର କରିପାରିବା। ଠିକ ଅଛି। କୌଣସି ସଂଖ୍ୟା ନେଇକି 10ଟା, 5ଟା, ଠିକ ଅଛି, ଯୋଉଟା ଗଣିପାରିବା ଆମେ ସେଇଟା କହିପାରିବା ଯେ 10ଟା ଅଛି କି 5ଟା ଅଛି କି 9ଟା ଅଛି କି 100ଟା ଅଛି, ହଁ ନା ନାଇଁ? କି 1000ଟା ଅଛି। ଆମେ ତାକୁ ଗଣିକିରି 1, 2, 3 ଏମିତି ହଜାର ଯାଇକି, ହଜାରେ କ'ଣ, ଆମେ ଯେତେ ବି ନେବା ଗଣିପାରିବା, ହଁ ନା ନାଇଁ? କିନ୍ତୁ ଆମେ ଅନକାଉଣ୍ଟେବୁଲ ନାଉନରେ ଏ, ଆନ୍ ବ୍ୟବହାର କରିପାରିବା ନାହିଁ କି 10ଟା ୱାଟର ଅଛି ବୋଲି କହିପାରିବାନି, ହଁ ନା ନାଇଁ? ଏମିତି କରିପାରିବା କି? ତାହେଲେ ବୁଝିପାରିଲ କି ମୁଁ କ'ଣ କହୁଛି? ମୋର କନସେପ୍ଟ ତୁମେମାନେ ବୁଝିପାରିଲ କି? ଏବେ ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ରହିଛି ଏକ୍ସରସାଇଜ, ଠିକ ଅଛି? ଏଗୁଡ଼ାକ ତୁମେ କରିବ। ଦେଖ, ମୁଁ କେତୋଟି କହିଦେଉଛି। Are the following nouns countable? Countable ଯୋଉଟାକ ଥିବ ତୁମେ ୟେସ୍ କରିବ, ଠିକ ଅଛି? ଯୋଉଟାକ କାଉଣ୍ଟେବୁଲ ତାକୁ ୟେସ୍ କରିବ, ଆଉ ଯୋଉଟାକ ଅନକାଉଣ୍ଟେବୁଲ ତାକୁ ନୋ ଲେଖିଦବ, ଠିକ ଅଛି? ରୁମ୍, ଆମେ ଘର ଗୁଡ଼ିକୁ ଗଣି ଦେଇପାରିବା, ହଁ ନା ନାଇଁ? ଘର ଗୁଡ଼ିକୁ ଗଣି ଦେଇପାରିବା, ତେଣୁ ୟେସ୍ ଅଛି। କିନ୍ତୁ ମିଲ୍କକୁ ତୁମେ ଗଣିପାରିବ କି? ମିଲ୍କ ଗୋଟେ ଅନକାଉଣ୍ଟେବୁଲ ନାଉନ୍, ତେଣୁ ଏଠି ନୋ ହେଇଛି, ଠିକ ଅଛି? ସେଇଭଳି ତୁମେ ମାନଙ୍କର ୱାଟର ଗଣି ପାରିବ କି? ତୁମେମାନେ ୱାଟରକୁ ଗଣି ପାରିବ କି? ନାଇଁ, ଗଣି ପାରିବନି ନା। କିଏ କହୁଛ ଗଣି ପାରିବ କୁହ? ୱାଟରକୁ ଗଣି ପାରିବନି, ତ ଏଠି ନୋ କରିଦବ। ବାର୍ଡ, ପକ୍ଷୀମାନଙ୍କୁ ଗଣି ପାରିବ? ପକ୍ଷୀକି, ହଁ ନା ନାଇଁ? ପକ୍ଷୀକି ଗଣି ପାରିବ, ତ ଏଠି ୟେସ୍ କରିବ, ନା ନାଇଁ? ପକ୍ଷୀକି ଆମେ ଗଣି ପାରିବା। ଚାଇଲ୍ଡ, ଠିକ ଅଛି? ଚାଇଲ୍ଡର ପ୍ଲୁରାଲ ଫର୍ମ ପିଲେ ଚିଲଡ୍ରେନ୍, ତ ଚାଇଲ୍ଡକି ଆମେ ଗଣିପାରିବା, ପିଲା ହେଲା, ପିଲାଟା କାଉଣ୍ଟେବୁଲ ହବ, ଠିକ ଅଛି? ୟେସ୍। ଗୋଲ୍ଡ ମେଟେରିଆଲ ନାଉନ୍, ଠିକ ଅଛି? ଗୋଲ୍ଡଟା ମେଟେରିଆଲ ନାଉନ୍ ଯେହେତୁ ଆକୁ ଆମେ ଗଣି ପାରିବା ନାହିଁ, ଇଏ ଗୋଟେ ଅନକାଉଣ୍ଟେବୁଲ ନାଉନ୍, ହଁ ନା ନାଇଁ? ନ୍ୟୁଜ୍, ତୁମେ ମାନେ ନ୍ୟୁଜ୍କୁ ଗଣିପାରିବ? ଗଣିପାରିବନି ନା, ନୋ, ଠିକ ଅଛି? ଏଇଟା ଅନକାଉଣ୍ଟେବୁଲ ନାଉନ୍, ହଁ ନା ନାଇଁ? ଯୋଉଟା ନୋ ମୁଁ ଯୋଉଟା କରୁଛି ସେଟା କ'ଣ? ଅନକାଉଣ୍ଟେବୁଲ ନାଉନ୍। ଲଗେଜ, ଠିକ ଅଛି? ଏଠି ଗୋଟେ ଶିଖିବାକୁ ମିଳିବ ଲଗେଜ, ଠିକ ଅଛି? ସବୁ ଅଧିକାଂଶ ପିଲା ଏଇଟାକୁ ହିଁ ଭୁଲ କରନ୍ତି, ଠିକ ଅଛି? ଲଗେଜ ଆର୍ ହବନି, ଲଗେଜ is, ଠିକ ଅଛି? ଲଗେଜଟା କାହିଁକି ନା ଲଗେଜଟା ଗୋଟେ ଅନକାଉଣ୍ଟେବୁଲ ନାଉନ୍। ଲଗେଜଟା କ'ଣ? ଅନକାଉଣ୍ଟେବୁଲ ନାଉନ୍, ତ ଏଇଟା କାଉଣ୍ଟେବୁଲ ନୁହଁ, ତ ଏଇଟା ନୋ କରିଦେବା, ଯେହେତୁ ଲଗେଜଟା ଅନକାଉଣ୍ଟେବୁଲ। ଏଇଠି କ'ଣ ଦେଇଛି? ଏଇଠି ଆମକୁ ଦେଇଛି ଯୋଉଟାକ କାଉଣ୍ଟେବୁଲ ସେଇଠି ୟେସ୍ କରିବା, ଯୋଉଟାକ କାଉଣ୍ଟେବୁଲ ନୁହଁ, ଅନକାଉଣ୍ଟେବୁଲ, ସେଇଠି ନୋ କରିବା। ବଡି, ଶରୀରକୁ ତୁମେମାନେ ଗଣିପାରିବ? ୟେସ୍, ଶରୀରକୁ ତୁମେମାନେ ଗଣି ଦେଇପାରିବ। ଟଙ୍କା, ମନି, ମନିକୁ ଆମେ ଗଣିପାରିବା କି? ନୋ, ମନିକୁ ଗଣି ହେବ ନାହିଁ, ମନିଟା ଗୋଟେ ଅନକାଉଣ୍ଟେବୁଲ ନାଉନ୍, ବୁଝା ପଡ଼ିଲା? ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଆପଣମାନଙ୍କ ପାଇଁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Put a tick against correct item and into against incorrect item. ଠିକ ଅଛି? ଯୋଉଟା ଠିକ ତା ଜାଗାରେ ଠିକ ଚିହ୍ନ ଦିଅ, ଯୋଉଟା ଭୁଲ ତା ଜାଗାରେ ଭୁଲ ଚିହ୍ନ ଦିଅ। ଏ ଫୁଡ, ଫୁଡଟା ତ ଅନକାଉଣ୍ଟେବୁଲ ନାଉନଟା, ନାଇଁ? ଫୁଡକୁ ଆମେ ଗଣି ପାରିବାନି, ଫୁଡ ଅନକାଉଣ୍ଟେବୁଲ, ଆଉ ଏ କୁଆଡ଼େ ୟୁଜ୍ ହବ ଯେ, ହବ କି? ତେଣୁ ଭୁଲ। ପେନସିଲ, ଏ ପେନସିଲ, ଗୋଟେ ପେନସିଲ, ଆମେ ଗୋଟିଏ ପେନସିଲ ବୋଲି କହିଦେଇ ପାରିବା, ଠିକ ଅଛି? ଏ ବ୍ରେଡ, ବ୍ରେଡ ତ ମେଟେରିଆଲ ନାଉନଟା ନା, ଏ ବ୍ରେଡ ତ ଭୁଲ ଅଛି, ହଁ ନା ନାଇଁ? ସୁଗାର, ଏ ସୁଗର ହବ କି କେବେ? ଏ ସୁଗର ହବ? ସୁଗରଟା ଅନକାଉଣ୍ଟେବୁଲ, ତା ପୂର୍ବରୁ ଏ କେବେ ବସିବ କି? ତ ଭୁଲ ଅଛି, ହଁ ନା ନାଇଁ? ଏ ଓମେନ୍, ଏ ଓମେନ୍, ହଁ, ଗୋଟିଏ ଏ ଓମେନ୍ ଠିକ। ଏ ସ୍ମୋକ୍ ଭୁଲ ନା? ଏ ସ୍ମୋକ୍, ସ୍ମୋକ୍ ତ ଆମେ ଅନକାଉଣ୍ଟେବୁଲ ନାଉନ୍, ଅନକାଉଣ୍ଟେବୁଲ ନାଉନ୍ ପୂର୍ବରୁ ଏ କେବେ ବସିବ କି? କଟନ, ଏ କଟନ ଦେଇଛି, ଏ କଟନ, ଗୋଟିଏ କଟନ, କଟନକୁ ଗଣି ପାରିବାନି, ତ ଏ ତା ପୂର୍ବରୁ କାହିଁକି ବସିବ? ବସିବନି ନା, ଭୁଲ ଅଛି। ତ ଏଗୁଡ଼ାକ ତୁମେମାନେ ମଧ୍ୟ କରିଦେଇ ପାରିବ, ଠିକ ଅଛି? ନିଜେ କର। ଦେନ୍ 4 ନମ୍ବର କୋଶ୍ଚିନ୍କୁ ଦେଖ। 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? Here are 8 sentence, ଏଠାରେ 8ଟା ସେଣ୍ଟେନ୍ସ ଦିଆହେଇଛି। Four of them are correct, ଏଥିରୁ ଚାରିଟା ଠିକ। The other four are incorrect, ଆଉ ଯୋଉ ଚାରିଟା ଦେଇଛି ଇନକରେକ୍ଟ, ଠିକ ଅଛି? ଚାରିଟା ସେଣ୍ଟେନ୍ସ କରେକ୍ଟ ଦିଆହେଇଛି, ଚାରିଟା ବାକ୍ୟ ସଠିକ ଅଛି, ଆଉ ଚାରିଟା ଭୁଲ ଅଛି। Tick their number, ଯୋଉଟା ଠିକ ଅଛି, ଯୋଉ ଚାରିଟା ଠିକ ଅଛି ସେ ଜାଗାରେ ତୁମେ ଠିକ୍ ମାର। 1 ନମ୍ବର ଦେଖ, I have money. I have money, ଠିକ ଅଛି। I have, ମୋ ପାଖରେ ଟଙ୍କା ଅଛି। I have money. A money ତ ହବନି ନା। ମନିଟା କ'ଣ? ଅନକାଉଣ୍ଟେବୁଲ, ହଁ ନା ନାଇଁ? ମନିଟା କ'ଣ? ଅନକାଉଣ୍ଟେବୁଲ ନା? ଠିକ ଅଛି। ମନିଟା କ'ଣ? ମନିଟା ହେଉଛି ଅନକାଉଣ୍ଟେବୁଲ। ତ ଏ ତା ପୂର୍ବରୁ ଏ ବସିବନି, ତ ଏଇଟା କ'ଣ ଭୁଲ ଅଛି, କିନ୍ତୁ ଏକଟା କ'ଣ ଠିକ ଅଛି। ସେମିତି ଏଇଠି ଦେଖ 3 number, this is a water. This is a water ହବ? ୱାଟରଟା ଅନକାଉଣ୍ଟେବୁଲ ନା? ଠିକ ଅଛି। ୱାଟରଟା କ'ଣ? ୱାଟରଟା ଗୋଟେ ଅନକାଉଣ୍ଟେବୁଲ, ୱାଟରଟା ଅନକାଉଣ୍ଟେବୁଲ, ଠିକ ଅଛି। ତ ୱାଟରର ପୂର୍ବରୁ ଏ ବସିବ କି? ଏ ୱାଟର ହବ କି ନା? ଏଇଟା ଭୁଲ ଅଛି। ତ this is water, ଏହା ଜଳ ଅଟେ। This is water, ଏଇଟା ଠିକ ହବ। ତ 5 ଆଉ 7 ଯାହା ଦେଇଛି, ଏଗୁଡ଼ାକ ତୁମେମାନେ ନିଜେ କରିଦେଇ ପାରିବ ଇଜିଲି। ଯଦି ନ କରିପାରିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ କହିଦେବି। ଠିକ ଅଛି। ତ ଆମେ ପରବର୍ତ୍ତୀ ଚାପ୍ଟରରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଦେଖିବା, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଠିକ ଅଛି। ଏକ ବଚନ, ପ୍ଲୁରାଲ ବହୁବଚନ। ଠିକ ଅଛି। ଏକ ବଚନ ଆଉ ବହୁବଚନ ବିଷୟରେ ଆମେ ନେକ୍ସଟ ଏପିସୋଡରେ ଦେଖିବା। ତ ତୁମମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ତୁମେମାନେ ୟାର ଏକ୍ସରସାଇଜକୁ କର। ଠିକ ଅଛି। ନିଜେ, if you do, ଯଦି ତୁମେ ନିଜେ କରିବ ତାହେଲେ ନିଜେ ଶିଖିବ। If you do, you learn. ତୁମର ହିଁ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଠିକ ଅଛି। ଯଦି ତୁମେମାନେ ଆକ୍ଟିଭଲି ନିଜେ କରିବ, ତାହେଲେ ଭୁଲ କୋଉଠି ହେଉଛି ତୁମେମାନେ ଜାଣିପାରିବ ଆଉ ତୁମମାନଙ୍କର ହିଁ ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇବ। ଠିକ ଅଛି। ଆଉ ସେଇଟା ପାର୍ମାନେଣ୍ଟ ତୁମମାନଙ୍କର ମନେ ରହିବ, ଯୋଉଟା ତୁମେ ନିଜେ କରିବ। ଠିକ ଅଛି। ଜମାରୁ ପଚାରନି, ନିଜେ କରିବା ପାଇଁ ଟ୍ରାଏ କର। ଠିକ ଅଛି। ଭୁଲ ହଉ ନା, ଭୁଲ ହେଲେ ଆମେ ଆଉଥରେ ନହେଲେ କ୍ଲାସ୍ କରିବା। ଠିକ ଅଛି। ତ ତୁମେମାନେ ୟାର କୋଶ୍ଚିନ୍ ଆନ୍ସର କରିବ ଆଉ ମୋତେ ଟେଲିଗ୍ରାମ କରିଦେବ। 9114588679 ମୋ ନମ୍ବରରେ ମୋତେ ଟେଲିଗ୍ରାମ କରିଦେବ। ଠିକ ଅଛି। ତ ଟେଲିଗ୍ରାମରେ ମୁଁ ସମସ୍ତଙ୍କୁ ଯେତେବେଳେ ରିପ୍ଲାଏ ଦେବି, ତ ତୁମେମାନେ କ'ଣ କର ନା ସେଣ୍ଡ କରିଦିଅ, ମୁଁ ମୋର ଟାଇମ୍ ପାଇଲେ ତୁମମାନଙ୍କର ଦେଖିନେବି। ଠିକ ଅଛି। ଆଉ ଇଣ୍ଡିଭିଜୁଆଲ ପିଲାଙ୍କୁ ରିପ୍ଲାଏ ମଧ୍ୟ ଦେବି। ଠିକ ଅଛି। ଆମର ଆୟୁଷ୍ମାନ ଆଉ ଅନ୍ତର୍ଜାମୀ ବର୍ତ୍ତମାନ ସମୟରେ ହୋମୱାର୍କ କରି ମୋତେ ପଠାଉଛନ୍ତି। ଠିକ ଅଛି। ତ ସେମାନେ ଯେହେତୁ କରୁଥିବାରୁ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଠିକ ଅଛି। ତ ତୁମେମାନେ ମଧ୍ୟ ୟାକୁ କର ଆଉ ମୁଁ ଯେଉଁମାନେ କରିବେ ସେମାନଙ୍କର ନାଁକୁ ମଧ୍ୟ ଆନାଉନ୍ସମେଣ୍ଟ କରିବି। ଠିକ ଅଛି। ତାହେଲେ ଆଜି ପାଇଁ ଆମେ ବିଦାୟ ନେବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।